ସଦାଶିବସମାରମ୍ଭାಂ ଶଙ୍କରାଚାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ଯ୍ୟନ୍ତାମ୍ ବନ୍ଦେ ଗୁରୁ ପରମ୍ପରାମ୍। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣम् ସୂତ୍ରଭାଷ୍ୟକୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗତ ସତ୍ସଙ୍ଗରେ ଆମମାନେ ବିଚାର କରୁଥିଲେ, ଗତ ସତ୍ସଙ୍ଗରେ ଆମମାନେ ବିଚାର କରୁଥିଲେ ଆତ୍ମା ସଦାନନ୍ଦ ତତଃ ଆତ୍ମା ସଦାନନ୍ଦ ନାସ୍ୟ ଦୁଃଖମ କଦାଚନ। ଏ ଆତ୍ମା ସଦାନନ୍ଦ ଅଟନ୍ତି, ନିତ୍ୟ ଆନନ୍ଦ ଅଟନ୍ତି। ଆଉ ଏ ସୁଷୁପ୍ତିରେ ମଧ୍ୟ ଜୀବ ଅନୁଭବ କରେ। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ତିନିଟା ଅବସ୍ଥାରେ ଜୀବ ସବୁବେଳେ ଆନନ୍ଦ ଅନୁଭବ କରେ। କିନ୍ତୁ ଜାଗ୍ରତ ଅବସ୍ଥାରେ ଜୀବର ଅଜ୍ଞାନ ଯୋଗୁଁ ତାର ଭାବନା ଅର୍ଥାତ ଅଭାବ ବୃତ୍ତି ଆନନ୍ଦକୁ ଘୋଡେଇ ଦିଏ। ଆଉ ଯେତେବେଳେ ପ୍ରାପ୍ତ ହୁଏ, ଅଭାବ ଦୂର ହୁଏ, କିଛି କାଳ ପାଇଁ ଯୋଉ ଆନନ୍ଦ ପ୍ରାପ୍ତ ହୁଏ, ସେ ଆନନ୍ଦ ନିଜର ଆନନ୍ଦ ବୋଲି ବୁଝି ନ ପାରି ଯୋଉ ବସ୍ତୁର ଅଭାବ ଥିଲା ସେଇ ବସ୍ତୁ ମତେ ଆନନ୍ଦ ଦେଲା ବୋଲି ଭାବି ଆନନ୍ଦିତ ହେଉଥାଏ। କିନ୍ତୁ ଏଇଟା ମୋର ଆନନ୍ଦ ବୋଲି ବିଚାର କରିପାରେ ନାହିଁ। ଏ ଅଜ୍ଞାନ ତା ଭିତରେ ତାକୁ କଷ୍ଟ ଦିଏ। ସେଇଭଳି ସ୍ୱପ୍ନାବସ୍ଥାରେ ମଧ୍ୟ ଜୀବ ଆନନ୍ଦ ପାଉଥାଏ, କିନ୍ତୁ ସ୍ୱପ୍ନର ଯୋଉ ମାୟା ଜାଲ, ଏ ମାୟା ଜାଲରେ ଚିତ୍ତ ପଡିଯାଇ ସେ ଚିତ୍ତରେ ମୋହିତ ହେଇଯାଏ। ସ୍ୱପ୍ନର ମାୟା ଜାଲରେ ଆନନ୍ଦ ସ୍ୱପ୍ନ ଦେଖିଲେ ହସେ, ଦୁଃଖମୟ ସ୍ୱପ୍ନ ଦେଖିଲେ କାନ୍ଦେ। ଏଇଭଳି ହସ କାନ୍ଦ ଭିତରେ ତା ଜୀବନ କଟାଏ, ତା ସ୍ୱରୂପକୁ ଜାଣିପାରେ ନାହିଁ। ସେଇ ଠିକ ସେଇଭଳି ସୁଷୁପ୍ତି ଅବସ୍ଥାରେ ମଧ୍ୟ ଆନନ୍ଦ ପାଏ, କିନ୍ତୁ ସୁଷୁପ୍ତି ଅବସ୍ଥାରେ ଯେତେବେଳେ ଶୋଇଥାଏ ସେତେବେଳେ ଅଜ୍ଞାନ ଅବିଦ୍ୟା ତାକୁ ଆବୃତ କରିଥାଏ ପରମାତ୍ମାଙ୍କୁ, ସେ ଆନନ୍ଦ ତାର ଅନୁଭବ କରିପାରେ ନାହିଁ। ନିଦ ଭାଙ୍ଗିଲା ପରେ ଯେତେବେଳେ ସେ ଆନନ୍ଦର ବୃତ୍ତି ବୁଦ୍ଧି ଭିତରେ ପ୍ରାପ୍ତ ହୁଏ, ସେତେବେଳେ ସେ ଆନନ୍ଦକୁ ଅନୁଭବ କରେ। ଅତଏବ ଆମେମାନେ ବିଚାର କରୁଥିଲେ ଯେ ସୁଷୁପ୍ତି ଅବସ୍ଥାରେ ମଧ୍ୟ ଜୀବ ଆନନ୍ଦ ଥାଏ, ତ ଆମେ କହିବା ଅଭାବ ବୃତ୍ତି ସିନା ଘୋଡେଇ ଦେଇଥିଲା, ସୁଷୁପ୍ତି ଅବସ୍ଥାରେ ତ ମନ ନଥିଲା, ତ ଆନନ୍ଦ ଗଲା କୁଆଡେ, ତାହେଲେ ଆନନ୍ଦ ପାଉନାହିଁ ବୋଲି କେତେ ଇଏ ମିଥ୍ୟା ଗୋଟେ କଳ୍ପନା ବୋଲି କହୁଛନ୍ତି ଅନେକେ। ତାକୁ ନିବାରଣ କରିବା ପାଇଁ ଚାରିଟା ପ୍ରମାଣ ସୂତ୍ରପାତ କରେଇଲେ। ସିଏ ହଉଛି ଶ୍ରୁତି ପ୍ରମାଣ ଏବଂ ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଐତିହ୍ୟ ପ୍ରମାଣ। ଐତିହ୍ୟ କହିଲେ ମହାପୁରୁଷ ମାନେ, ପୂର୍ବ ପୂର୍ବ ମହାପୁରୁଷ ମାନେ ଇତିହାସ କାଳରୁ କୋଉ କାଳରୁ ମହାପୁରୁଷ ମାନେ କହି ଆସୁଛନ୍ତି ସୁଷୁପ୍ତି ଅବସ୍ଥାରେ ବ୍ରହ୍ମାନନ୍ଦରେ ଲୀନ ହୁଏ ମନୁଷ୍ୟ ବୋଲି। ତ ଏ ଚାରିଟା ପ୍ରମାଣ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଥିଲେ। ଆଉ ବେଦାନ୍ତର ଆଉ ଦିଟା ପ୍ରମାଣ ମଧ୍ୟ ମୁଁ କରୁଥିଲି, ଅନୁପଲବ୍ଧି ଆଉ ଅର୍ଥାପତ୍ତି ପ୍ରମାଣ। ଏଇଭଳି ଛଅଟା ପ୍ରମାଣ ଦ୍ଵାରା ପ୍ରମାଣିତ ହୁଏ ଯେ ସୁଷୁପ୍ତି ଅବସ୍ଥାରେ ନିଶ୍ଚିତ ଭାବରେ ଆତ୍ମା ପରମାତ୍ମାଙ୍କ ସହିତ ଏକାକାର ହେଇ ଜୀବର ସ୍ୱରୂପକୁ ଭୁଲି ଯାଇ ଆନନ୍ଦରେ ତଲ୍ଲୀନ ହେଉଥାଏ, କିନ୍ତୁ ଅବିଦ୍ୟା ଆବରଣ ଯୋଗୁଁ ଜାଣିପାରେ ନାହିଁ। ତ ଏଇ ଯୋଉ ଅବିଦ୍ୟା ବା ମାୟା, ଆଜି ଆମେ ବିଚାର କରିବା ଏ ଅବିଦ୍ୟା ଆଉ ମାୟା କଣ, କାହିଁକି ଆବୃତ କରେ, ୟାର ବାସ୍ତବ ସ୍ୱରୂପ କଣ। ଅବିଦ୍ୟାର ସ୍ୱରୂପ ଆଗକୁ କହିବେ। ଆଜି ମାୟା ବିଷୟ ନିରୂପଣ କରୁଛନ୍ତି ଭଗବାନ ଶଙ୍କର।
ତ ମାୟା କଣ ମୁଁ ଟିକେ ଆଗରୁ କହିଦଉଛି। ମାୟା ଆଉ ଅବିଦ୍ୟା, ମାୟାର ଅନ୍ୟ ନାମ ଅବିଦ୍ୟା, ଅବିଦ୍ୟାର ଅନ୍ୟ ନାମ ମାୟା। କିନ୍ତୁ ମାୟା ଆଉ ଅବିଦ୍ୟା ଭିତରେ ଭିନ୍ନ। ମାୟା ହଉଛି ସମଷ୍ଟି ରୂପ, ସମଷ୍ଟି ଅଜ୍ଞାନତା ହଉଛି ମାୟା, ଆଉ ବ୍ୟଷ୍ଟିର ଅଜ୍ଞାନତା ହଉଛି ଅବିଦ୍ୟା। ବ୍ୟଷ୍ଟି ମାନେ ଜୀବ, ଜୀବ ଭିତରେ ଥିବା ଅଜ୍ଞାନ ହଉଛି ଅବିଦ୍ୟା, ଏବଂ ସମଗ୍ର ବିଶ୍ୱରେ ଯୋଉ ବ୍ୟାପକ ହଉଛି ମାୟା, ଯାହାକୁ କହନ୍ତି ଅବ୍ୟାକୃତ ପ୍ରକୃତି। ଇଏ ଅବ୍ୟାକୃତ ପ୍ରକୃତି ବା ମାୟା ସମଷ୍ଟିରେ ତାକୁ ମାୟା ବୋଲି କୁହାଯାଏ, ବ୍ୟଷ୍ଟିରେ ତାକୁ ଅବିଦ୍ୟା ବୋଲି କୁହାଯାଏ। ଯେମିତି ଆମ୍ବ ଆଉ ଆମ୍ବ ତୋଟା, ଅନେକ ଆମ୍ବ ଗଛର ସମାହାର ହଉଛି ଆମ୍ବ ତୋଟା, ଅନେକ ନଦୀର ସମାହାର ହଉଛି ସମୁଦ୍ର, ସବୁ ନଦୀ ସମୁଦ୍ରରେ ମିଶନ୍ତି। ଠିକ ସେମିତି ସବୁ ଜୀବର ଅବିଦ୍ୟା ମିଶିଲେ ମାୟା ହୁଏ। ଆଚ୍ଛା, ଯେମିତି ବାୟୁ ସର୍ବତ୍ର ଅଛନ୍ତି, କିନ୍ତୁ ଯୋଉ ଆକାରରେ ଯୋଉ ବସ୍ତୁ ବା ପାତ୍ର ଭିତରେ ବାୟୁ ରହିଲେ ସେ ତଦାକାର ହେଇଯାଏ, ତ ଆମେ ତାକୁ ସେତିକି ବାୟୁ ବୋଲି କହୁ। ଜଳ ଯେମିତି ଜଳାଶୟରେ ଜଳ ଚତୁର୍ଦିଗରେ ସମାନ ଭାବରେ ଭରି ହେଇଥାଏ, ଜଳାଶୟରୁ ଗୋଟେ ମାଠିଆଟେ ଜଳ ଆଣିଲେ ଆମେ କହୁଛୁ ମାଠିଆର ଜଳ, ଗ୍ଲାସରେ ଜଳ ଆଣିଲେ କହୁଛୁ ଗ୍ଲାସ ଜଳ। ତ ଗ୍ଲାସ ଆବରଣଟା ଜଳକୁ ସୀମିତ କରିଦିଏ। ଠିକ ସେମିତି ମାୟା ସର୍ବବ୍ୟାପକ, ସର୍ବତ୍ର ଅଛି, କିନ୍ତୁ ଯେତେବେଳେ ଜୀବ ଭିତରେ ପ୍ରବେଶ କରେ, ଜୀବ ଭିତରେ କ୍ରିୟା କରେ, ସେତେବେଳେ ସିଏ ହେଇଯାଏ ଅବିଦ୍ୟା, ଆଉ ସମଗ୍ର ବିଶ୍ୱରେ କ୍ରିୟା କରେ ସେତେବେଳେ ସିଏ ହେଇଯାଏ ମାୟା। ତ ମାୟା ଆଉ ଅବିଦ୍ୟା ଭିତରେ ପାର୍ଥକ୍ୟ, ଜୀବ ଆଉ ସମଷ୍ଟି ଆଉ ବ୍ୟଷ୍ଟିର ପାର୍ଥକ୍ୟ। ସମଷ୍ଟି ମାନେ ବ୍ୟକ୍ତି ଭିତରେ ପ୍ରବେଶ କଲେ ସିଏ ହେଲା ଅବିଦ୍ୟା, ଆଉ ସାମୂହିକ ସମଗ୍ର ସଂସାରରେ ଯେତେବେଳେ ଖେଳ କରୁଛି ସିଏ ହଉଛି ମାୟା। ତ ମାୟାର ସ୍ୱରୂପ ସଂଜ୍ଞା ନିରୂପଣ କରୁଛନ୍ତି 110 ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ ଭଗବାନ ମାୟାର ସଂଜ୍ଞା ନିରୂପଣ କରୁଛନ୍ତି। ସଂଜ୍ଞା ଆଉ ସ୍ୱରୂପ ଶ୍ଲୋକ ଉଚ୍ଚାରଣ କରିବା, ତାପରେ ବିଚାର କରିବା। ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା ପରା କାର୍ଯ୍ୟାନୁମେୟା ସୁଧିୟୈବ ମାୟା ୟୟା ଜଗତ୍ସର୍ବମିଦଂ ପ୍ରସୂୟତେ। ଭଗବାନ ଶଙ୍କର କହୁଛନ୍ତି ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି। ମାୟାର ଆଉ ଗୋଟେ ନାଁ ହଉଛି ଅବ୍ୟକ୍ତ। ତ ଅବ୍ୟକ୍ତ ନାମ୍ନି, ତା ନାଁ ଅବ୍ୟକ୍ତ। ଅବ୍ୟକ୍ତ ବୋଲି କାହିଁକି ନାଁ ଦେଲେ? ବ୍ୟକ୍ତମ ଦୃଶ୍ୟମାନ ବସ୍ତୁ, ଦୃଶ୍ୟମାନ ବସ୍ତୁକୁ ଆମେ ବ୍ୟକ୍ତ ରୂପ ବୋଲି କହୁ, ଆଉ ଅଦୃଶ୍ୟ ବସ୍ତୁ ହଉଛି ଅବ୍ୟକ୍ତ। ଯେମିତି ଆମର ସ୍ଥୂଳ ଶରୀର ହଉଛି ବ୍ୟକ୍ତ ରୂପ, ସୂକ୍ଷ୍ମ ଶରୀର ହଉଛି ଅବ୍ୟକ୍ତ ରୂପ, କାରଣ ତାକୁ ଆମେ ଜାଣିପାରୁ, ଅଛି ଭିତରେ କିନ୍ତୁ ଆମେ ଜାଣିପାରୁ। କାରଣ ଶରୀର ମଧ୍ୟ ଅବ୍ୟକ୍ତ। ଅତଏବ ଯୋଉଟା ଦେଖାଯାଉଛି ତାକୁ ଆମେ ବ୍ୟକ୍ତ ବୋଲି କହୁ, ଯୋଉଟା ଦେଖାଯାଉନି ଅଦୃଶ୍ୟ, ତେଣୁ ତାକୁ ଆମେ ଅବ୍ୟକ୍ତ ବୋଲି କହୁ। ତ ମାୟା ହଉଛି ଅବ୍ୟକ୍ତ, ଅଦୃଶ୍ୟ, ତାଙ୍କୁ କେହି ଦେଖାଯାଏ, ଦେଖିପାରନ୍ତି ନାହିଁ, କିନ୍ତୁ ଅନୁଭବ ହୁଏ। ହଁ, ଅନୁଭବ ହୁଏ, କିନ୍ତୁ ଅନୁଭବ ବି ଏକ ଆନୁମାନିକ ଅନୁଭବ, ସିଏ ପ୍ରତ୍ୟକ୍ଷରେ କେବେ ହେଲେ ଆସନ୍ତିନି ମାୟା। ତ ଏଇ ଯୋଉ ଅବ୍ୟକ୍ତ ନାମ୍ନି ଯୋଉ ମାୟା, ୟାଙ୍କୁ ଅବ୍ୟକ୍ତ କୁହାଗଲା, ୟାଙ୍କର ସ୍ଥାନ କୋଉଠି, ନିବାସ ସ୍ଥାନ କୋଉଠି ମାୟାଙ୍କର? ତ କହୁଛନ୍ତି ପରମେଶ ଶକ୍ତି, ଇଏ ହଉଛନ୍ତି ପରମାତ୍ମାଙ୍କର ଶକ୍ତି, ବ୍ରହ୍ମଙ୍କର ଶକ୍ତି। ଶକ୍ତି ଆଉ ଶକ୍ତିମାନ ଏ ଦିଟା ଆମେ ଉଭୟକୁ ଅଲଗା ଅଲଗା ବୁଝୁ, ଶକ୍ତି ଆଉ ଶକ୍ତିମାନ। କିନ୍ତୁ ଶକ୍ତି ଆଉ ଶକ୍ତିମାନ କେବେ ଭିନ୍ନ ନୁହନ୍ତି, ଅଲଗା ନୁହନ୍ତି, ଏକ ଆଉ ଅଭିନ୍ନ।
କିନ୍ତୁ କାର୍ଯ୍ୟ ସମୟରେ ଅଲଗା ପରି ବୋଧ ହୁଏ। ଇଏ ମୁଁ ଆଗରୁ କହିଛି ବହୁତ ଥର, ଏଥର ମଧ୍ୟ ଶୁଣ। ଯେ ଯୋଉ ବ୍ୟକ୍ତି ବା ଯୋଉଟା ଆମେ ଦେଖୁଛେ, ଯୋଉ ଅବ୍ୟକ୍ତ ସ୍ୱରୂପ ମାୟା, ୟାର କାର୍ଯ୍ୟରେ କେବଳ ଜାଣିବୁ, କାରଣ ସମୟରେ ବୋଧ ହେଇପାରେ ନାହିଁ, କାରଣ ଏକୀଭୂତ ହେଇଥାନ୍ତି। ମୁଁ ଉଦାହରଣ ଦଉଥିଲି ଯେମିତି ଜଣେ ଶକ୍ତି ଆଉ ଶକ୍ତିମାନ। ଇଏ ଶକ୍ତି ଆଉ ଶକ୍ତିମାନ, ଶକ୍ତିମାନର ଶକ୍ତି କେବେ ଅଲଗା ନୁହେଁ। ଯିଏ ଶକ୍ତିମାନ ସିଏ ହିଁ ଶକ୍ତି, କିନ୍ତୁ କାର୍ଯ୍ୟରେ ଅଲଗା ଭଳି ବୋଧ ହୁଏ। ବଳ ବା ଶକ୍ତି, ଜଣେ ବ୍ୟକ୍ତି ପାଖରେ ବହୁତ ବଳ ଅଛି, ବହୁତ ଶକ୍ତି ଅଛି, ଜାଣିବା କେମିତି? ସେ କିଛି କାର୍ଯ୍ୟ କଲେ ଆମେ ଜାଣିପାରିବା। ସେ କୌଣସି ଓଜନିଆ ବସ୍ତୁକୁ ଉଠେଇଲା ତ ଜାଣିପାରିବା ଆ ପାଖରେ ବହୁତ ଶକ୍ତି ଅଛି, ବହୁତ ବଳ ଅଛି। ତା ପାଖରେ ଅଛି ବୋଲି ଆମେ କହୁ, ତାର ବଳ ବୋଲି ଆମେ କହୁ କାର୍ଯ୍ୟରେ। କିନ୍ତୁ ଯେତେବେଳେ କାର୍ଯ୍ୟ କରୁନି, ବସିଛି, କହୁଛି ଏଇ ଲୋକଟି ଅତି ବଳବାନ, ତା ନାଁ ହେଇଗଲା ବଳବାନ, ଅର୍ଥାତ ସିଏ ବଳବାନ, ତାର ବଳ ନୁହେଁ, ସିଏ ବଳବାନ। କିନ୍ତୁ କାର୍ଯ୍ୟ କଲା ବେଳେ ଆମେ କହୁ ତାର ବଳ ଅଛି, ସିଏ ଅଲଗା, ବଳ ଅଲଗା। ତାର ବଳ, ତାର ଶକ୍ତି। ଭଲ ଭାବେ ବୁଝନ୍ତୁ, ଶକ୍ତି ଆଉ ଶକ୍ତିମାନ ସବୁବେଳେ ଏକ ଆଉ ଅଭିନ୍ନ, କିନ୍ତୁ କାର୍ଯ୍ୟରେ ଭେଦ ପରିଲକ୍ଷିତ ହୁଏ। କାର୍ଯ୍ୟରେ ଭେଦ ପରିଲକ୍ଷିତ ହୁଏ କେମିତି? ସେଇଥିପାଇଁ କୁହାଯାଇଛି ମାୟା ମିଥ୍ୟା ବୋଲି। କାର୍ଯ୍ୟରେ କେମିତି ପରିଲକ୍ଷିତ ହୁଏ? ଯେତେବେଳେ ମାଟିରୁ ଘଟ, ସବୁବେଳେ ମୁଁ ଉଦାହରଣ ଦିଏ, ବସ୍ତ୍ରରୁ ସୂତ୍ର, ସୂତ୍ରରୁ ବସ୍ତ୍ର, ତୁଳାରୁ ବସ୍ତ୍ର। ତୁଳା ହଉଛି କାରଣ, ବସ୍ତ୍ର ହଉଛି କାର୍ଯ୍ୟ। କାର୍ଯ୍ୟରେ ବସ୍ତ୍ରର ଗୁଣ ଆମେ ଜାଣିପାରୁ, ଏ ଲଜ୍ଜା ନିବାରଣ କରେ, ପରିଧାନରେ ସୌନ୍ଦର୍ଯ୍ୟ ବଢାଏ, କିନ୍ତୁ ତୁଳା ବଢାଏନି। କାରଣକୁ ଚାଲିଗଲେ କାର୍ଯ୍ୟ କିଛି ଜଣା ପଡେନି। ତ କାର୍ଯ୍ୟ କାରଣ ଠାରୁ ଭିନ୍ନ ଅନୁଭୂତ ହୁଏ। ଇଏ ସଂସାରର ନିୟମ। କାର୍ଯ୍ୟ ସବୁବେଳେ କାରଣ ଠାରୁ ଭିନ୍ନ ଅନୁଭବ ହୁଏ। ମାଟି ହଉଛି କାରଣ, ତାର କାର୍ଯ୍ୟ ହଉଛି ଘଡ, ଘଟା ମାନେ ହାଣ୍ଡି। ଇଏ ମାଟି ଠାରୁ ହାଣ୍ଡି ଭିନ୍ନ ପରିଲକ୍ଷିତ ହୁଏ, ଆମେ ଦେଖୁଛେ ଆଖି ଆଗରେ। ବୀଜ ଗୋଟେ ହଉଛି କାରଣ ବୃକ୍ଷର। ବୀଜ ଯେତେବେଳେ ବୃକ୍ଷରେ ପରିଣତ ହେଇଯାଏ, ବୀଜରୁ ବୃକ୍ଷଟା ଅଲଗା ବୋଧ ହୁଏ। ତ କାରଣ ସବୁବେଳେ, କାରଣ ଆଉ କାର୍ଯ୍ୟ ଯଦି ଆମେ ଦେଖିବା, କାରଣ ଠାରୁ କାର୍ଯ୍ୟ ଭିନ୍ନ, କିନ୍ତୁ ବିନା କାରଣରେ କାର୍ଯ୍ୟ ସମ୍ଭବ ନୁହେଁ। ଠିକ ସେଇଭଳି ବ୍ରହ୍ମଙ୍କ ନିକଟରେ ମାୟା ଅଭିନ୍ନ ରୂପରେ ଥାନ୍ତି। ଯେତେବେଳେ ସୃଷ୍ଟି ସ୍ଥିତି ପ୍ରଳୟ ଆଦି କ୍ରିୟା କରିବାକୁ ପଡେ, ସୃଷ୍ଟି କରିବାକୁ ପଡେ, ସେତେବେଳେ ମାୟା ଅଲଗା ଭଳି ବୋଧ, ପରମାତ୍ମାଙ୍କ ଠାରୁ ମାୟା ଅଲଗା ବୋଲି ବୋଧ। ସେଥିପାଇଁ ଆମର ଶାସ୍ତ୍ରରେ ବଡ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି, ଶଙ୍କରଙ୍କର ଶକ୍ତି ହଉଛନ୍ତି ପାର୍ବତୀ, ବିଷ୍ଣୁଙ୍କର ଶକ୍ତି ହଉଛନ୍ତି ଲକ୍ଷ୍ମୀ, ବ୍ରହ୍ମାଙ୍କର ଶକ୍ତି ହଉଛନ୍ତି ସରସ୍ୱତୀ, ତାଙ୍କୁ ବ୍ରହ୍ମାଣୀ ବୋଲି କୁହାଯାଏ। ଭଗବାନ କୃଷ୍ଣଙ୍କର, ଭଗବାନ ନାରାୟଣ ବା ବିଷ୍ଣୁଙ୍କର ଶକ୍ତି ସ୍ୱରୂପିଣୀ ହଉଛନ୍ତି ଲକ୍ଷ୍ମୀ, ତେଣୁ ତାଙ୍କୁ ବୈଷ୍ଣବୀ ବୋଲି କୁହାଯାଏ। ଶଙ୍କର ଭଗବାନଙ୍କର ଶକ୍ତି ହଉଛନ୍ତି ପାର୍ବତୀ, ତାଙ୍କୁ ଶାଙ୍କରୀ ବୋଲି କୁହାଯାଏ। ଶାଙ୍କରୀ, ବୈଷ୍ଣବୀ, ବ୍ରହ୍ମାଣୀ, ଏଇମାନେ ହଉଛନ୍ତି ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କର ଶକ୍ତି। ଅତଏବ ଶକ୍ତି ଅଲଗା ନୁହନ୍ତି, ତଲ୍ଲୀନ ହେଇଯାଆନ୍ତି ଯେତେବେଳେ ପ୍ରଳୟ ହେଇଯାଏ, ଆଉ ଶିବ ପାର୍ବତୀ ଅଭିନ୍ନ ହେଇଯାଆନ୍ତି। ଯେତେବେଳେ ସୃଷ୍ଟି ଆରମ୍ଭ ହୁଏ, ଶିବ ଅଲଗା, ପାର୍ବତୀ ଅଲଗା ହେଇଯାଏ। ବଡ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି, ଆପଣମାନେ ଦେଖିବେ ଶାସ୍ତ୍ର ସାକାର ରୂପ ପ୍ରଦାନ କରି ମଣିଷକୁ ବୁଝେଇବା ପାଇଁ, ଅଜ୍ଞାନୀ ମାନଙ୍କୁ ବୁଝେଇବା ପାଇଁ ବ୍ୟାସଦେବ ବହୁତ ପରିଶ୍ରମ କରି ପୁରାଣ ଲେଖିଛନ୍ତି। ଅତଏବ ଶକ୍ତି ଆଉ ବ୍ରହ୍ମ ଏକ ଆଉ ଭିନ୍ନ, କାର୍ଯ୍ୟରେ ଅଲଗା ହୁଏ ବୋଲି ପ୍ରଦର୍ଶନ କରିଛନ୍ତି, ଦେଖେଇଛନ୍ତି। ତା ପାଇଁ ଏକ ପୁରାଣ ଇତିହାସ ବର୍ଣ୍ଣନା କରିଛନ୍ତି। ଆରେ ଅତି ବିଚିତ୍ର ମଧ୍ୟ ବର୍ଣ୍ଣନା। ବିଷ୍ଣୁଙ୍କର ଯେ ବିଷ୍ଣୁ ହଉଛନ୍ତି ପାଳନ ଶକ୍ତି ବୋଲି କୁହାଯାଇଛି। ପାଳନ ଶକ୍ତି ହେବା ହେତୁ ତାଙ୍କୁ ଲକ୍ଷ୍ମୀ ଦରକାର ପଡେ, ତେଣୁ ତାଙ୍କ ପାଖରେ ରହିଲେ ଲକ୍ଷ୍ମୀ। ସଂହାର ଶକ୍ତି ଶିବ ବୋଲି କୁହାଯାଇଛି, ତେଣୁ ତାଙ୍କ ପାଖରେ ସଂହାର ଶକ୍ତି ଦରକାର ପଡେ, ତେଣୁ ତାଙ୍କର ହେଲେ ଦୁର୍ଗା, କାଳୀ ଇତ୍ୟାଦି ତାଙ୍କର ଭିନ୍ନ ଭିନ୍ନ ରୂପ ଦେଖା। ସୃଷ୍ଟି ପାଇଁ ଜ୍ଞାନ ଆବଶ୍ୟକ ହୁଏ, ତପ ଆବଶ୍ୟକ ହୁଏ, ସେଇଥିପାଇଁ ସରସ୍ୱତୀ ତାଙ୍କ ପାଖରେ ରଖାଯାଇଛି। ଏଇଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି ପୁରାଣ ମାନଙ୍କରେ। ତ କହିବାର ଉଦ୍ଦେଶ୍ୟ ହଉଛି, ଭଗବାନ ଶଙ୍କର କହୁଛନ୍ତି ପରମେଶ ଶକ୍ତି, ମାୟା ହଉଛନ୍ତି ପରମେଶ ପରମାତ୍ମାଙ୍କର ଶକ୍ତି, କିନ୍ତୁ ପରମାତ୍ମାଙ୍କ ଠାରୁ ଅଲଗା ନୁହେଁ। ଶକ୍ତି ତାଙ୍କ ଠାରୁ ଅଲଗା ନୁହେଁ, କିନ୍ତୁ ଅଲଗା ଭଳି ବୋଧ ହୁଏ କାର୍ଯ୍ୟରେ। ଖଟ ମାଟିରୁ ହାଣ୍ଡି ତିଆରି ହେଲେ ମଧ୍ୟ ହାଣ୍ଡିରେ ଜଳ ରଖିପାରୁଛେ ଆମେ, ଭାତ ତିଆରି କରିପାରୁଛେ, ଡାଲି ତିଆରି କରିପାରୁଛେ, ସବୁ ତିଆରି ହେଇପାରୁଛି। ମାଟିରେ ହେଇପାରିବନି, କେବେ ହେଲେ ହେଇପାରିବନି, ସମ୍ଭବ ନାହିଁ। କାରଣରେ କେବେ ସମ୍ଭବ ନାହିଁ, କାର୍ଯ୍ୟରେ ହିଁ ସମ୍ଭବ। ଠିକ ସେମିତି ଅବିଦ୍ୟାରୁ ଉତ୍ପନ୍ନ ହେଇଛି ମନ, ବୁଦ୍ଧି, ଶରୀର, ଏମାନେ ସମସ୍ତେ କ୍ରିୟା କରୁଛନ୍ତି, କ୍ରିୟା ଆମେ ଦେଖିପାରୁଛୁ। କାରଣ ପାଖକୁ ଗଲା ବେଳକୁ କିଛି ନାହିଁ, ଅକ୍ରିୟ। କିନ୍ତୁ କ୍ରିୟାରେ କାରଣ ଠାରୁ ଅଲଗା, ପୂର୍ଣ୍ଣ ଅଲଗା। କାରଣ ସହିତ କାର୍ଯ୍ୟର କୌଣସି ସମ୍ବନ୍ଧ ଆମେ ଦେଖିପାରୁନୁ। ସେଇଥିପାଇଁ କାର୍ଯ୍ୟକୁ ମିଥ୍ୟା ବୋଲି କୁହାଯାଏ। ଆମ ଶାସ୍ତ୍ର କହେ ମିଥ୍ୟା, ତା ନା ମାୟା। ତ ମାୟା ହେଲା କାହିଁକି? ମାୟା ବୋଲି କୁହାଗଲା କାହିଁକି? ମାୟା ମୀୟତେ କୁହୁକಂ କରୋତି, ଇନ୍ଦ୍ରଜାଲಂ କରୋତି। କୁହୁକ, ଇନ୍ଦ୍ରଜାଲ ଏ ମାୟାର ନାଁ। କୁହୁକ କଣ କରେ? ଅଘଟନ ଘଟନ ପଟିୟସୀ ମାୟା। ବେଦାନ୍ତରେ କୁହାଯାଇଛି ଅଘଟନମ ଘଟନ ପଟିୟସୀ। ଅଘଟନ ଯୋଉଟା ଘଟି ନାହିଁ, ହେଇନାହିଁ, ତାକୁ ଘଟନମ ଦେଖାଏ, ସେଇ ଘଟଣାକୁ ଦେଖାଏ। ଏବଂ ଏମିତି ଦେଖେଇବାରେ ସିଏ ପଟିୟସୀ ଶ୍ରେଷ୍ଠା, ମାୟା ଶ୍ରେଷ୍ଠା, ତେଣୁ ତାଙ୍କୁ ମାୟା କୁହାଯାଏ। ଅଘଟନ ଘଟନ ପଟିୟସୀ ମାୟା, ମନେ ରଖିଥା। ଅଘଟନମ ଯସ୍ୟ ଘଟଣା ନାସ୍ତି, ଯାହା ପାଖରେ କୌଣସି ଘଟଣା ହିଁ ନାହିଁ, ଘଟଣା ନାସ୍ତି, କିଛି ହେଇନାହିଁ, କିନ୍ତୁ ଘଟଣା ହେଲା ଭଳି ଦେଖାଯାଉଛି। ଆପଣ ମାନେ ଦେଖିଥିବେ, ଯାଦୁ ବିଦ୍ୟା ଦେଖିଥିବେ, ଗୋଟିଏ ବକ୍ସ ଭିତରେ ଗୋଟିଏ ମଣିଷ ତାକୁ ରଖି ଦିଆଯାଏ, ତାକୁ ତ ମାନେ କରତ ଭଳି ଥାଏ, ସେ ବକ୍ସ ଭିତରେ ଭଳି ତିନି ଗଡି କରା ହେଇଯାଏ, ଦେଖାଯାଏ ମୁଣ୍ଡା ଦେଖାଯାଉଛି, ଦେହଟା ଦେଖାଯାଉଛି, ଗୋଡ ହାତ ଦେଖାଯାଉଛି, ସବୁ ଖଣ୍ଡ ହେଇଗଲା ଭଳି ଆମେ ଦେଖିପାରୁ। ଅଘଟନମ ନ ଘଟନମ, ଏମିତି କୋଉଠି କଟା ହେଇନାହିଁ, ସେ ବକ୍ସ ଭିତରେ ସେ ଝିଅ ନାହିଁ, ପଳେଇଛି କୁଆଡେ, କିନ୍ତୁ ତା ମୁଣ୍ଡ ଥିଲା ଭଳି ଦେଖାଯାଉଛି। ତାପରେ ସେ ମୁଣ୍ଡକୁ ଗଣ୍ଡିକୁ ଅଲଗା କରିଦଉଛି ବକ୍ସରୁ, ପୁଣି ଡାକିଲା ବେଳେ ସେ ପଳେଇ ଆସୁଛି। ଅଘଟନମ ଘଟନମ ପଟିୟସୀ, ଅଘଟନ ଯୋଉଟା କି ଘଟିତ ହେଇନାହିଁ, ସେ ଝିଅକୁ କଟା ଯାଇ ନାହିଁ, ସିଏ ମରି ନାହିଁ, ବକ୍ସ ଭିତରେ ବସିଲା କ୍ଷଣି ସିଏ କୁଆଡେ ପଳେଇଛି, କିନ୍ତୁ କାଟିଲା ଭଳି ଦେଖାଯାଉଛି। ଅଘଟନମ ଘଟନମ ପଟିୟସୀ, ଆକୁ କୁହାଯାଏ କୁହୁକ, ଆକୁ କୁହାଯାଏ ଇନ୍ଦ୍ରଜାଲ, ଯାଦୁକରର ଇନ୍ଦ୍ରଜାଲ। ଠିକ ସେଇଭଳି ଏଇ ମାୟା ଏକ ଇନ୍ଦ୍ରଜାଲ। ଅଘଟନ, ଏ ସଂସାର ସୃଷ୍ଟି ହେଇନି, ସୃଷ୍ଟି ହେଲା ଭଳି ଦେଖାଯାଉଛି। ଯୋଉଟା ନାହିଁ ସେଇଟା ଥିଲା ପରି ଦେଖାଯାଉଛି।
ଯୋଉଟା ଅଛି ସେଇଟା ନଥିଲା ଭଳି ଦେଖାଯାଉଛି। ଇଏ ହଉଛି ମାୟା। ଯତ ଘଟିତମ ତତ ଅଘଟିତମ ଦୃଶ୍ୟତେ, ଯାହା ଘଟୁଛି ତାହା ନ ଘଟିଲା ଭଳି ଦେଖାଯାଉଛି। ଯତ ଅଘଟିତମ ତତ ଘଟିତମ ଦୃଶ୍ୟତେ, ଯାହା ଘଟଣା ଘଟି ନାହିଁ, ଯାହା ହୋଇନାହିଁ, ତାହା ହେଲା ଭଳି ଦେଖାଯାଉଛି। ଇଏ ମାୟାର ସ୍ୱରୂପ ଅତି ବିଚିତ୍ର। ଅଘଟନମ ଘଟନମ ପଟୀୟସୀ ମାୟା। ତ ଭଗବାନ ଶଙ୍କର କହୁଛନ୍ତି ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି, ଇଏ ତା ନାଁ ଅବ୍ୟକ୍ତ, କାରଣ ଇଏ ବ୍ୟକ୍ତ ରୂପ ନାହିଁ। ତାପରେ କହିଲେ ଅନାଦି ଅବିଦ୍ୟା ତ୍ରିଗୁଣାତ୍ମିକା, ଇଏ ଅନାଦି ମଧ୍ୟ, ତାଙ୍କର ଆଦି ନାହିଁ। ଆଦି ମାନେ ଆରମ୍ଭ। ଇଏ ମାୟା ସୃଷ୍ଟି ହେଇନାହାନ୍ତି, ଆକୁ କିଏ ସୃଷ୍ଟି କରିନାହିଁ। ଆରେ ବଡ ଆଶ୍ଚର୍ଯ୍ୟ, ଏ ସମଗ୍ର ବ୍ରହ୍ମାଣ୍ଡରେ ଜଣେ ହିଁ ଅନାଦି, ସେ ହଉଛନ୍ତି ପରମାତ୍ମା। ତ ମାୟା ମଧ୍ୟ ଅନାଦି ନା? ହଁ, ଭଗବାନ କୃଷ୍ଣ ମଧ୍ୟ, ଭଗବାନ ମଧ୍ୟ ଅର୍ଜୁନଙ୍କୁ ବୁଝେଇଲା ବେଳେ ମାୟାର ସ୍ୱରୂପକୁ ବତେଇବାକୁ ଯାଇ କହିଛନ୍ତି, ନ ଅନ୍ତଂ ନ ଆଦି ନ ମଧ୍ୟମ, ୟା ଆଦି ନାହିଁ କି ଅନ୍ତ ନାହିଁ କି ମଧ୍ୟ ନାହିଁ। ନ କସ୍ୟ ପ୍ରତିଷ୍ଠା, ଇଏ ଆକୁ କିଏ ପ୍ରତିଷ୍ଠା ମଧ୍ୟ କରିନାହାନ୍ତି। କି କିଏ ପ୍ରତିଷ୍ଠା ମଧ୍ୟ ହେଇନାହିଁ। ଏଇଭଳି ଏକ ବିଚିତ୍ର ମାୟାର ଶକ୍ତି। ତେଣୁ ଭଗବାନ ଶଙ୍କର କହୁଛନ୍ତି ଅନାଦି, ଯାହାଙ୍କର ଆଦି ନାହିଁ। ଆରମ୍ଭ କେବେଠୁ ଏ ମାୟା ଅଛି? ଅନେକ ପଚାରନ୍ତି ସ୍ୱାମୀଜୀ ମହାରାଜ, ଏ ସଂସାର କେବେ ସୃଷ୍ଟି ହେଲା, ତା ପୂର୍ବରୁ ସୃଷ୍ଟି ପୂର୍ବରୁ କେମିତି ଥିଲା? ଆଚ୍ଛା, ତ ପ୍ରଥମେ ତ ସମସ୍ତେ ଯଦି ପ୍ରାରବ୍ଧ ଅନୁସାରେ ବା କର୍ମ ଅନୁସାରେ ଜନ୍ମ ନଉଛନ୍ତି, ଜନ୍ମର କାରଣ କର୍ମ, ସୃଷ୍ଟି ଆରମ୍ଭରେ ତ କିଛି କର୍ମ ନଥିଲା, କେମିତି ସୃଷ୍ଟି ହେଲା? ନା ତା ପୂର୍ବ ପୂର୍ବ ସଂସ୍କାର ଅନୁସାରେ, ତା ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ, ଆର ଆଦି କୋଉଠି? ଅନାଦି। ତା ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ ଖୋଜିଲେ ଭଗବାନ କହିଲେ ଇଏ ଅନାଦି, ତାର ଆଦି ନାହିଁ। ଆଦି ଖୋଜିକିରି କେବେ ମଧ୍ୟ କେହି ପାଇପାରିନି, ପାଇପାରିବ ନାହିଁ। ଆଦିଟା ଥିଲେ ତ ପାଇବ, ଆରମ୍ଭଟା କେବେ ହେଇଛି ଜାଣିଲେ ତ ପାଇବ। ଆରମ୍ଭ କେବେ ହେଇଛି ନାହିଁ, ଆରମ୍ଭ ହିଁ ଯାହାର ନାହିଁ। ଯାହାର ଆରମ୍ଭ ନାହିଁ ତାର ଅନ୍ତ ମଧ୍ୟ ନାହିଁ। କିନ୍ତୁ ଅନ୍ତ ଅଛି ବୋଲି କୁହାଯାଇଛି। ଆଗକୁ ଆପଣ ଦେଖିବେ ଅନ୍ତ ତାର ଅଛି। ତ ଅନାଦି ପ୍ରମାଣ କଣ? ଆମେ ତ ସୃଷ୍ଟି ଦେଖୁଛେ, ଯଦି ଯାହା ଦେଖୁଛେ ତାକୁ ମାୟା ବୋଲି କହିବା, ଏ ଦୃଶ୍ୟମାନ ଜଗତ ଯଦି ମାୟା, ତାହେଲେ ଏ ଦୃଶ୍ୟମାନ ଜଗତର ଅନ୍ତ ଅଛି। ବାୟୁ, ଅଗ୍ନି, ଆକାଶ, ପଞ୍ଚମହାଭୂତର ମଧ୍ୟ ଅନ୍ତ ଅଛି। ଏ ସବୁ ଯାକର ଅନ୍ତ ଅଛି। ତାହେଲେ ମାୟାର ଅନ୍ତ କେମିତି ନାହିଁ? ନା, ଇଏ ହଉଛି କାର୍ଯ୍ୟ ମାୟା। ଯାହାର ଅନ୍ତ ହଉଛି ସିଏ ହଉଛି କାର୍ଯ୍ୟ ସ୍ୱରୂପ, ମାୟାର କାର୍ଯ୍ୟ। କାର୍ଯ୍ୟର ଅନ୍ତ ଅଛି କିନ୍ତୁ କାରଣର ନାହିଁ। କାରଣ ଯଦି ଅନ୍ତ ହେଇଗଲା କାର୍ଯ୍ୟ ସମ୍ଭବ ନାହିଁ। କାର୍ଯ୍ୟ ହବ କେମିତି? ବିଚାର କରନ୍ତୁ। ମାୟାର ଯୋଉ କାର୍ଯ୍ୟ ହଉଛି ସଂସାର, ସଂସାର ଅନ୍ତ ହବ, ମାୟାରେ ଲୀନ ହେଇଯିବ। କିନ୍ତୁ ମାୟା ଯଦି ଲୀନ ହେଇଗଲେ ତାହେଲେ ଆଉ ସଂସାର ସୃଷ୍ଟି ହବ? କେବେ ହେଲେ ସୃଷ୍ଟି ହବନି। ତେଣୁ ମାୟାର ଅନ୍ତ ନାହିଁ, ମାୟାର ଆଦି ନାହିଁ। କିନ୍ତୁ କାର୍ଯ୍ୟ, ଦୃଶ୍ୟମାନ ଯୋଉ କାର୍ଯ୍ୟ, ପଞ୍ଚମହାଭୂତ, ପଞ୍ଚମହାଭୂତ ଦ୍ଵାରା ନିର୍ମିତ ଜଗତ, ପଞ୍ଚମହାଭୂତ ଦ୍ଵାରା ନିର୍ମିତ 14 ବ୍ରହ୍ମାଣ୍ଡ, ଏସବୁର ଅନ୍ତ ଅଛି। ଇଏ ନିର୍ମିତ ସବୁ ଯାହା ଦେଖୁଛେ ତିଆରି ହେଇଛି, ଯାହା ସୃଷ୍ଟି ହେଇଛି, ସେ ସବୁ ଅନ୍ତ ଅଛି। ଅନ୍ତ ହେଇ କୋଉଠି? ସେ ମାୟାରେ ଲୀନ ହେଇଛି, ସେଇ ଅବ୍ୟକ୍ତ ପ୍ରକୃତିରେ ଲୀନ ହେଇଛି। କିନ୍ତୁ ଅବ୍ୟକ୍ତ ପ୍ରକୃତି ଆଦି ଅନ୍ତ ବି ନ ଆଦି ନ ଅନ୍ତ ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେନಂ ସୁବିରୂଢ ମୂଳಂ ଅସଙ୍ଗ ଶସ୍ତ୍ରେଣ ଦୃଢେନ ଚିତ୍ୱା ତଥା ପଦಂ ତତ ପରିମାର୍ଗିତବ୍ୟମ। ଭଗବାନ ସେଇ କଥା କହିଛନ୍ତି, ନା ଅନ୍ତଂ ନ ଆଦି ନ ଚ ସମ୍ପ୍ରତିଷ୍ଠା। ଏ ମାୟାକୁ, ଏ ଅବ୍ୟକ୍ତ ନାମକ ଯୋଉ ମହାମାୟା, ଆର ଆଦି ନାହିଁ କି ଅନ୍ତ ନାହିଁ, ଆକୁ କେହି ପ୍ରତିଷ୍ଠା ମଧ୍ୟ କରିନାହାନ୍ତି, ୟାର ଅସ୍ତିତ୍ୱକୁ ପ୍ରତିଷ୍ଠା କରିନାହାନ୍ତି କିଏ।
ଯେମିତି ପୃଥିବୀ ପ୍ରତିଷ୍ଠା ହେଇଛି, ସୂର୍ଯ୍ୟ ପ୍ରତିଷ୍ଠିତ ହେଇଛନ୍ତି ପରମାତ୍ମାଙ୍କ ଦ୍ଵାରା, କେବେ ସୂର୍ଯ୍ୟ ଅନ୍ତ ହେଇଯିବେ, କେତେବେଳେ ତାରାଗଣ ମଧ୍ୟ ଅନ୍ତ ହେଇଯିବେ, କେତେବେଳେ ଗ୍ରହମଣ୍ଡଳ ଅନ୍ତ ହେଇଯିବେ, ଏ ସମଗ୍ର ଦୃଶ୍ୟମାନ ଜଗତ କେତେବେଳେ ଅନ୍ତ ହେଇଯିବ ତାର କିଛି ଇୟତ୍ତା ନାହିଁ। କିନ୍ତୁ ମୂଳ ପ୍ରକୃତି, ଆଦି ପ୍ରକୃତି, ଯାହାକୁ କୁହାଯାଏ ଅବ୍ୟକ୍ତ ସ୍ୱରୂପିଣୀ ମହାମାୟା, ଇଏ କେବେ ଅନ୍ତ ହୁଏ ନାହିଁ। ଅବ୍ୟକ୍ତ ନାମ୍ନି, ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି ଅନାଦି, ଆ ନା ମଧ୍ୟ ଅବିଦ୍ୟା। ବିଦ୍ୟା ମାନେ ଜ୍ଞାନ, ଅଜ୍ଞାନତା ମୂଳ ତାର, ତେଣୁ ଆକୁ ଅବିଦ୍ୟା ବୋଲି କୁହାଗଲା। ଜୀବ ଭିତରେ ଅବିଦ୍ୟା ରୂପରେ ଏ ମାୟା ନିବାସ କରନ୍ତି। ମହାମାୟା କେମିତି ନିବାସ କରନ୍ତି? ଅବିଦ୍ୟା ରୂପରେ ନିବାସ କରନ୍ତି। ଆଉ ଏ ଅବିଦ୍ୟା ହଉଛନ୍ତି କାରଣ ଶରୀର। ଆଗକୁ ଆପଣ କାରଣ ଶରୀର ପଢିବେ, କାରଣ ଶରୀର ଏବେ ଆସିନି, ଅବିଦ୍ୟା ବିଷୟରେ ଆହୁରି ବ୍ୟାପକ ଭାବେ ଜାଣିବେ। କେବଳ ମୁଁ ଟଚ୍ କରୁଛି ଅବିଦ୍ୟାକୁ, ମାୟା ସହିତ ଅବିଦ୍ୟାର ଯୋଉ ରିଲେସନ, ସମ୍ପର୍କ ଅଛି। ତ କୁହାଯାଇଛି ଅନାଦି ଅବିଦ୍ୟା, ଇଏ ହଉଛି ଅବିଦ୍ୟା, ଅଜ୍ଞାନତା, ତମ ଗୁଣ ପରିପୂର୍ଣ୍ଣ ଏ ମାୟା। ଏ ମାୟାର ଦିଟା ଶକ୍ତି ହଉଛି ଅନ୍ତରଙ୍ଗା, ବହିରଙ୍ଗା। ବହିରଙ୍ଗା ଶକ୍ତି ଦ୍ଵାରା ଇନ୍ଦ୍ରିୟ ମାନଙ୍କୁ ଜବରଦସ୍ତ ଟାଣିକିରି ମାୟାରେ ମାନେ ବିଷୟରେ ଯୁକ୍ତ କରାଏ। ସେଥିପାଇଁ କୁହାଯାଇଛି ଜ୍ଞାନୀ ନାମ ଚେତାଂସି ଦେବୀ ଭଗବତୀ ସା ବଳାତ ଆକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଇନ୍ଦ୍ରିୟ ମାନଙ୍କୁ ବଳପୂର୍ବକ ଏ ଅବିଦ୍ୟା ଅଜ୍ଞାନରେ ଅର୍ଥାତ୍ ବିଷୟରେ ନିବୃତ୍ତ ଯୁକ୍ତ କରାଏ ଏବଂ ରାଗ ଦ୍ୱେଷ ଉତ୍ପନ୍ନ କରେ। ସେଇ ରାଗ ଦ୍ୱେଷରୁ ଆସକ୍ତି ମୋହ ଉତ୍ପନ୍ନ କରେ। ମହାମୋହ ଘୋରାନ୍ଧକାର, ଯୋଉଟା ଆମେ କହୁଛେ, ସ୍ୱାମୀ ଶିବାନନ୍ଦଙ୍କର ସ୍ତୋତ୍ରରେ ବୋଲୁଛେ, ମହାନ୍ଧ ଘୋରାନ୍ଧକାରମ ହରନ୍ତମ। ଗୁରୁ ଏଇ ମହାଘୋର ଅନ୍ଧକାରରୁ ହରଣ କରନ୍ତି ଜ୍ଞାନ ପ୍ରଦାନ କରି। ଏଇ ମହାଘୋର ଅନ୍ଧକାର ହଉଛି ମାୟା ଶକ୍ତି। ଇଏ ବହିରଙ୍ଗ ମାୟା। ଅନ୍ତରଙ୍ଗା ମାୟା ଯିଏ ମନ ଭିତରେ ବୁଦ୍ଧି ଭିତରେ ନିବାସ କରି ଶୁଦ୍ଧ ବୁଦ୍ଧି, ଶୁଦ୍ଧ ବିଚାର, ଶୁଦ୍ଧ କଳ୍ପନା ନିର୍ମାଣ କରେ, ଇଏ ହଉଛି ଅନ୍ତରଙ୍ଗା ମାୟା। ଯୋଉ ମାୟା କି ଆମକୁ ଈଶ୍ୱର ଅଭିମୁଖୀ କରିବାରେ ମଧ୍ୟ ସାହାଯ୍ୟ କରନ୍ତି। ସେଇଥିପାଇଁ ଶକ୍ତିଙ୍କୁ ଉପାସନା କରନ୍ତି ସମସ୍ତେ। ବୃନ୍ଦାବନରେ ଦେଖିବେ ରାଧେ ରାଧେ, ବୈଷ୍ଣବ ମାନେ ସମସ୍ତେ ରାଧେ କହନ୍ତି। ରାଧାଙ୍କର କୃପା ହେଲେ ଭଗବାନଙ୍କୁ ପାଇବା। ରାଧା କିଏ? ଆରାଧତେ ଇତି ରାଧା। ଆରାଧନା ଅର୍ଥାତ ଉପାସନା ଶକ୍ତି। ଉପାସନା ହଉଛନ୍ତି ରାଧା, ଆଉ ଜ୍ଞାନ ହଉଛନ୍ତି କୃଷ୍ଣ। ଭଗବାନ ହଉଛନ୍ତି ଜ୍ଞାନ, ତାଙ୍କ ଶକ୍ତି ହଉଛନ୍ତି ଆରାଧନା, ଉପାସନା। ତ ରାଧା ହଉଛନ୍ତି ଉପାସନା। ତ ଆମ ଭିତରେ ଉପାସନା କରିବାର ଶକ୍ତି ଆସିଲେ ତ ଆମେ କୃଷ୍ଣଙ୍କୁ ପାଇବା। ଉପାସନା କରିବାର ଶକ୍ତି ନଥିବ, ଆମେ ଭଗବାନଙ୍କୁ ପାଇବା କେମିତି? ତେଣୁ ଏ ଉପାସନା ଶକ୍ତି ହଉଛନ୍ତି ରାଧା। ଶକ୍ତି କୁହାଯାଏ ତାଙ୍କୁ, ଶକ୍ତି ସ୍ୱରୂପିଣୀ। ଦେଖନ୍ତୁ, ଏ ଶକ୍ତିରେ ସୃଜନ ଶକ୍ତି ଅଛି, ପାଳନ ଶକ୍ତି ଅଛି, ଆଉ ସଂହାର ଶକ୍ତି, ତିନିଟା ଯାକ। ସୃଜନ, ପାଳନ ଆଉ ସଂହାର ସମସ୍ତଙ୍କ ପାଖରେ, ମଣିଷ ଭିତରେ ମଧ୍ୟ ଯୋଉ ଶକ୍ତି ଅଛି, ଇଏ ତିନି ପ୍ରକାର: ସୃଜନ, ପାଳନ, ସଂହାର। ସୃଜନ ଶକ୍ତି କଣ? କେମିତି କଣ ସୃଜନ କରୁଛି? ମନ ଭିତରେ ରହି ଯେମିତି ଜଳାଶୟରେ ବୁଦବୁଦ ତରଙ୍ଗ ସବୁ ଉତ୍ପନ୍ନ ହୁଏ, ସେମିତି ଇଏ ମାୟା ଦ୍ଵାରା ବିଭିନ୍ନ ପ୍ରକାର କାମନା ଉତ୍ପନ୍ନ ହୁଏ। ଇଏ ହଉଛି, ଇଏ କି ଶକ୍ତି? ସୃଜନ ଶକ୍ତି, କାମନା ଉତ୍ପନ୍ନ କରିବାର ଶକ୍ତି। ତେଣୁ ତାଙ୍କୁ ଇଚ୍ଛା ଶକ୍ତି ବୋଲି କୁହାଯାଏ। ଇଏ ରଜଗୁଣ, ଏ ରଜଗୁଣ କହୁଛି, ତମ ଗୁଣ। ପୁଣି କାମନାକୁ କ୍ରିୟାରେ ରୂପାନ୍ତରିତ ହୁଏ, କ୍ରିୟା ଶକ୍ତି। କାମନା ଉତ୍ପନ୍ନ ହେଲା, ଇଚ୍ଛା ଉତ୍ପନ୍ନ ହେଲା, ସେ ଇଚ୍ଛାକୁ କ୍ରିୟାରେ ରୂପାନ୍ତରିତ କରେ, କ୍ରିୟା ଶକ୍ତି ରଜଗୁଣ। କ୍ରିୟାରୁ ପୁଣି ସଂହାର, ଜ୍ଞାନ ଉତ୍ପନ୍ନ ହୁଏ, ସତ୍ୱଗୁଣ। ତମ, ରଜ ଆଉ ସତ୍ୱ। ସତ୍ୱ ସତ୍ୱಂ ସଂଜାୟତେ ଜ୍ଞାନମ। ତେଣୁ ଇଏ ଅବିଦ୍ୟା ବା ମାୟା ଏ ଶରୀର ଭିତରେ ରହି ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଏବଂ ଜ୍ଞାନ ଶକ୍ତି ରୂପରେ ବିରାଜମାନ। ଆଉ ଏ ମାୟା ଯେତେବେଳେ ବ୍ରହ୍ମାଣ୍ଡରେ ବିରାଜମାନ କରୁଛନ୍ତି ସମଷ୍ଟି ରୂପରେ, ସିଏ ହଉଛନ୍ତି ତିନିଟା ଶକ୍ତି, ମହାଶକ୍ତି, ପରାଶକ୍ତି ଆଉ ଆଦିଶକ୍ତି। ଆଦିଶକ୍ତି, ପରାଶକ୍ତି, ମହାଶକ୍ତି। ମହାଶକ୍ତି ହଉଛି ସଂହାର ଶକ୍ତି, ତମ ଗୁଣ। ପରାଶକ୍ତି ହଉଛି ପାଳନ ଶକ୍ତି, ରଜଗୁଣ। ଆଦିଶକ୍ତି ହଉଛି ସୃଜନୀ ଶକ୍ତି, ସେ ହଉଛି ସତ୍ୟ। ଏଇଭଳି ଭାବରେ ତିନିଟା ଶକ୍ତି ବିଦ୍ୟମାନ। କେହି କେହି ପରାଶକ୍ତିକୁ ସତ୍ୱଗୁଣ ବୋଲି କହନ୍ତି, ପାଳନ, ଏବଂ ଆଦିଶକ୍ତି ହଉଛନ୍ତି ରଜଗୁଣୀ ଏବଂ ମହାଶକ୍ତି ହଉଛନ୍ତି ତମଗୁଣୀ। ସେ ଯାହା ହଉ, ଏଇଭଳି ଶକ୍ତି, ପରମାତ୍ମାଙ୍କର ଶକ୍ତି ତିନି ଭାଗରେ ବିରାଜମାନ। ଏ ଗୁଣ ଗୁଡିକ ଉପରେ ଆମେ ପଛେ ବିଚାର କରିବା, ତ୍ରିଗୁଣର ବିଚାର ପଛେ ଅଛି। ଖାଲି ତ୍ରିଗୁଣାତ୍ମିକା ବୋଲି ଯୋଉ କହିଲେ, ତ୍ରିଗୁଣାତ୍ମିକା କେମିତି, ଏ ତ୍ରିଗୁଣାତ୍ମିକା ମହାମାୟା, ତାକୁ ମୁଁ ଆପଣମାନଙ୍କ ଉପରେ ଉପସ୍ଥାପନ କରୁଛି ଯେ ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ସ୍ୱରୂପିଣୀ ମହାମାୟୀ, ଠିକ ସେଇଭଳି ଆଦିଶକ୍ତି, ପରାଶକ୍ତି, ମହାଶକ୍ତି ସ୍ୱରୂପିଣୀ, ଇଏ ତ୍ରିଶକ୍ତି ରୂପରେ ଅନ୍ତର ଭିତରେ ଆଉ ବାହାରେ ବିଦ୍ୟମାନ ଏ ମାୟା। ଏ ମାୟା ପୁଣି ଦୁଇ ପ୍ରକାର। ଆପଣ ମାନେ ଦୁଇ ପ୍ରକାର ଶୁଣିଲେ ଅନ୍ତର ଭିତରେ, ଗୋଟେ ହଉଛି ବହିରଙ୍ଗା ଆଉ ଗୋଟେ ହଉଛି ଅନ୍ତରଙ୍ଗା। ବହିର୍ଦ୍ୱୟଂ, ବହିର୍ ମାନେ ଯୋଉ ସମଷ୍ଟିରେ ମଧ୍ୟ ଦୁଇ ପ୍ରକାର, ଏଇଟା ବ୍ୟଷ୍ଟିରେ ହଉଛି ଦୁଇ ପ୍ରକାର, ଅନ୍ତରଙ୍ଗା ବହିରଙ୍ଗା। ସମଷ୍ଟି ମାୟା ଦୁଇ ପ୍ରକାର, ସେ ହଉଛି ପରା ଅପରା। ପରାଶକ୍ତି ଅପରାଶକ୍ତି। ତେଣୁ କହିଲେ ଅବ୍ୟକ୍ତ ନାମନେ ପରାଶକ୍ତି, ପରମେଶ ପରାଶକ୍ତି ରୂପିଣୀ ଅନାଦି ଅବିଦ୍ୟା। ବର୍ତ୍ତମାନ ମୁଁ ପରାଶକ୍ତି ବିଷୟରେ କହୁଛି, ଯିଏକି ଅବ୍ୟକ୍ତ, କାରଣ ସ୍ୱରୂପା, କିନ୍ତୁ ବ୍ୟକ୍ତ ଏଇ ଯୋଉ କାର୍ଯ୍ୟ ରୂପ, ବ୍ୟକ୍ତ ରୂପ ହଉଛନ୍ତି ଅପରା। ଆପଣ ଦେଖିବେ ଭଗବାନ ଗୀତାରେ ସପ୍ତମ ଅଧ୍ୟାୟରେ କହିଛନ୍ତି ପରା ଅପରା ଭିତରେ।